କହୁଥିବା ବ୍ୟକ୍ତି ଆଜି ଆଇନର ପଥରୋଧ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମରୁ କୌଣସି କାରଣ ନଥାଏ, କେମିତି ଜାଣିଲେ ତାଙ୍କୁ ଜଣା। ମନ୍ତ୍ରୀଙ୍କୁ ସାମିଲ କରିବାକୁ ଚେଷ୍ଟା କରୁଥିଲା ମାନ୍ୟ ବିଭୂତି ଭାଇଙ୍କୁ। କୋ ଆଧାରରେ? ତାଙ୍କର ତଥାକଥିତ ବିରୋଧୀ ଯିଏ ଆମେ ସମସ୍ତଙ୍କୁ ଜାଣି, ସମସ୍ତେ ଜାଣିଛେ ଯେ ନିର୍ବାଚନ ସମୟରେ ତାଙ୍କୁ ବିରୋଧ କରିଥିଲା ଏବଂ ଏଥିରେ ବିଜୁ ଜନତା ଦଳର ସାଂସଦ ଠିଆ ହେଇଥିଲେ, ଭୃଗୁ ବକ୍ସି ପାତ୍ରଙ୍କ ସହିତ ଥିଲା, ତାର ଗୋଟିଏ ଚିଠିକୁ ନେଇକରି ତମେ ପୋଲିସକୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲ। ସେ ଚିଠିରେ ଉଲ୍ଲେଖ କ'ଣ ଅଛି? ସେ ଚିଠିଟା ବାସ୍ତବରେ କାଳ୍ପନିକ ଗପ ନୁହେଁ କି? ତମେ ସେ ଚିଠିକୁ ଆଧାର କରିକିରି ଏସ୍ପି ଯାହା କଥା କହିଲେ ତାକୁ ତମେ କାଳ୍ପନିକ କରିବାକୁ ଚେଷ୍ଟା କରୁଛ। କୋଉ ମାନସିକତାରେ ଅଛ ତମେ ଭାଇ? 24 ବର୍ଷ ଏ ରାଜ୍ୟକୁ ଶାସନ କରୁଥିଲ ତ, ଏ ଶାସନ କରିବା ଭିତରେ ତମେ ଯେବେ ବିରୋଧୀ ଦଳକୁ ଆସିଗଲ, ଏ କଥା ମୋତେ ଭୁଲିଗଲ। ଗପ କାହାକୁ କୁହାଯାଏ, ବାସ୍ତବତା କାହାକୁ କୁହାଯାଏ? ଗୋଟେ ଗପକୁ ଆଧାର କରିକିରି, ଗୋଟେ କାଳ୍ପନିକ ପରିକଳ୍ପନାକୁ ଆଧାର କରିକିରି ଗୋଟେ ଚିଠିକୁ ତମେ ଦେଖାଉଛ, ଏ ଆଧାରରେ ଆଙ୍କୁକୁ କାହିଁକି ଇଏ କରାଗଲା ନାହିଁ? ଆରେ, ଘଟଣା ତ ଘଟିଛି ଆଉ ଗୋଟେ ଆଡ଼େ, ତାକୁ ଆକୁ ଲିଙ୍କ ବି କୋଉଠି ବାହାରୁନି। ତୁମେ ତମର ନବୀନ ବାବୁ, ତୁମେ ଏ କଥାକୁ କ'ଣ ଆକୁ ପ୍ରମାଣିତ କରିବାକୁ ଚାହୁଁଛ? ଦଳକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।